ଜଙ୍ଗଲରୁ ଆମେ ଅନେକ କିଛି ପାଇଥାଉ। ଖଣିଜ ଲବଣ, ଧାତୁ, ଝୁଣା, ମହୁ, ଲାଖ, ପତ୍ର ଏମିତି ସବୁକିଛି ଜଙ୍ଗଲରୁ ହିଁ ମିଳିଥାଏ। ଜଙ୍ଗଲରେ ବସବାସ କରୁଥିବା ଲୋକମାନଙ୍କୁ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ଦିଆଯାଇଥାଏ। ଜଙ୍ଗଲ ହେଉଛି ଆମ ଉପାନ୍ତ ଅଞ୍ଚଳର ଏକ ସବୁଠୁ ବଡ଼ ଭିତ୍ତିପ୍ରସ୍ତର। ଚାଲନ୍ତୁ ଜାଣିବା ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ଅମ୍ବାଦଳା ବନ ବିଭାଗ ଅଧୀନସ୍ଥ ବିରିପଡ଼ା ଗ୍ରାମରେ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲର ଟିକେ ସୁସ୍ଥ ବାୟୁ ଏବଂ ଗଛଲତା ପାଣି ପବନରେ ଆମ ସମାଜ ଗଢ଼ି ଉଠେ। ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନ ସଂରକ୍ଷଣ ଅଧିକାରୀ ଅଶୋକ କୁମାର ପ୍ରଧାନ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ଅମ୍ବାଦଳା ବନପାଳ ସୁରେଶ ଚନ୍ଦ୍ର ପାତ୍ର, ସିଆର୍ସି ବ୍ରଜ ହିଆଲ, ବିରିପଡ଼ା ଗ୍ରାମ ବନ ସୁରକ୍ଷା ସମିତି ସଭାପତି ମୀନକେତନ ତାମ୍ରାକାଣ୍ଡି ଯୋଗ ଦେଇଥିଲେ। ଗ୍ରାମବାସୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ପାରମ୍ପରିକ ବାଦ୍ୟ ବଜାଇ ଫୁଲ ଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରି ଗ୍ରାମ ପରିସରକୁ ପାଛୋଟି ନେଇଥିଲେ। ଲୋକମାନଙ୍କୁ ସଚେତନ କରିବା ପାଇଁ ଗ୍ରାମବାସୀଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ବନ ବିଭାଗର ଅଧିକାରୀମାନେ ବିରିପଡ଼ାଠାରେ ଥିବା ରାଜସ୍ୱ ଜଙ୍ଗଲ ବୁଲି ଦେଖୁଥିଲେ। ଜଙ୍ଗଲକୁ ବଞ୍ଚେଇ ରଖିବା ଦ୍ୱାରା ହାତୀ ଭଳି ଜଙ୍ଗଲୀ ପ୍ରାଣୀ ଗାଁ ଭିତରକୁ ପ୍ରବେଶ କରିବ ନାହିଁ ଓ ଫସଲ ନଷ୍ଟ ମଧ୍ୟ କରିବ ନାହିଁ। ବିଶ୍ୱତାପନ ଓ ବର୍ଷାର ଅନିୟମିତତା ପାଇଁ ଜଙ୍ଗଲ ଧ୍ୱଂସ ଏକ ପ୍ରମୁଖ କାରଣ ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷରୁ ଫରେଷ୍ଟ ଗାର୍ଡ ପ୍ରଳୟ କୁମାର ଦଣ୍ଡସେନା, ଶ୍ରମିଷ୍ଠା ବଡ଼ଜେନା, ପିଏନ୍ଜି ଓ କର୍ମଚାରୀମାନଙ୍କ ସହ ବିରିପଡ଼ା ଗ୍ରାମବାସୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ବିଜୟ ମିଶ୍ର ପରିଚାଳନା କରିଥିଲା ବେଳେ ସିଆର୍ସି ଅକ୍ଷୟ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।